ରୂପାନ୍ତରଣ ପଥରେ ଅଗ୍ରସର ହେଉଛି କେନ୍ଦ୍ରାପଡ଼ା। ବଦଳିବ ଚିତ୍ର, ସମୃଦ୍ଧ ହେବ ଭିତ୍ତିଭୂମି। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଶୁକ୍ରବାର ଦିନ ରାଜନଗର, ରାଜକନିକା ଓ ଆଳି ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମ ଅନୁଧ୍ୟାନ କରିଥିଲେ। ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ପାଇଁ ପଦକ୍ଷେପ ନେବାକୁ ଆବଶ୍ୟକ ପରାମର୍ଶ ଓ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ସମୁଦ୍ର ପାଇଁ ଅସୁରକ୍ଷିତ ଥିବା ସାତଭାୟା ପରିଦର୍ଶନରେ ଯାଇ ସେଠାର ସ୍ଥିତି ପରଖିବା ସହ ଏହି ଅଞ୍ଚଳର କିପରି ଉନ୍ନତି ହୋଇପାରିବ ଏବଂ ଉପକୂଳରେ ରହୁଥିବା ଲୋକଙ୍କୁ କିଭଳି ଥଇଥାନ କରାଯାଇପାରିବ, ଏହା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳରେ ଅବସ୍ଥିତ ସାତଭାୟା ଗାଁ। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୟଙ୍କର ଘୂର୍ଣ୍ଣିଝଡ଼, ଲଘୁଚାପ ଜନିତ ବର୍ଷା ହେଉ ଅବା ଫନି, ତିତଲି ଭଳି ବାତ୍ୟା, ସର୍ବପ୍ରଥମେ ବେଶୀ କ୍ଷତିଗ୍ରସ୍ତ ହୋଇଥାନ୍ତି ଏହି ଅଞ୍ଚଳର ବାସିନ୍ଦା। କାରଣ ସମୁଦ୍ରର ଅତି ନିକଟରେ ଅବସ୍ଥାପିତ ଏହି ଗାଁ। ଅଧିକାଂଶ ସମୟରେ ସମୁଦ୍ରର ଜୁଆର କୂଳ ଲଙ୍ଘିବା ସହ ଜନବସତି ଆଡ଼କୁ ପାଣି ମାଡ଼ି ଆସିଥାଏ। ତେଣୁ ବର୍ଷ ତମାମ ଭୟ ଭିତରେ ରହି ଆସିଥାନ୍ତି ଏହି ଅଞ୍ଚଳର ବାସିନ୍ଦା। କେନ୍ଦ୍ରାପଡ଼ା ଗସ୍ତରେ ଯାଇ ଏହି ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଅବଗତ ହୋଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବଗପାଟିଆରେ ଥଇଥାନ କରାଯାଇଥିବା ସାତଭାୟାବାସୀଙ୍କୁ ଭେଟିଥିଲେ। ଥଇଥାନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା 282 ପରିବାରଙ୍କୁ ଭେଟି ସେମାନଙ୍କୁ ସ୍ଥାୟୀ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଛି। ଏହି କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।